ତାମିଲନାଡୁର ବିଲିୟମପରାଇ ଗୁମ୍ଫାରେ କେତେ ସାରା ଛୋଟ ଛୋଟ ପଥରର ଘର ଅଛି। ସ୍ଥାନୀୟ ଲୋକଙ୍କ ମତ ଅନୁସାରେ ବହୁ ବର୍ଷ ପୂର୍ବେ ଏଠିକି ଗୋଟେ ପ୍ରଜାତିର ଲୋକ ଆସିଥିଲେ ଆଉ ସେମାନେ ଆମ ସହ ରହୁଥିଲେ। ପୌରାଣିକ କଥା ଅନୁସାରେ ନାଗଙ୍କ ପାଖରେ ବହୁତ ସିଦ୍ଧି, ଜ୍ଞାନ ଓ ଧନ ଥିଲା। ସେମାନେ ମଣିଷଙ୍କ ସହ ହିଁ ରହୁଥିଲେ ଆଉ ତାଙ୍କୁ ନିଜର ଜ୍ଞାନ ଦେଉଥିଲେ, ବ୍ରହ୍ମାଣ୍ଡର ଜ୍ଞାନ, ପରମ୍ପରାର ଜ୍ଞାନ ଓ ଜୀବନଚକ୍ରର ଜ୍ଞାନ। ଛତିଶଗଡ଼ର ଜଶପୁର ନାମକ ଗୋଟେ ଜାଗା ଯେଉଁଠି ଅଗଣିତ ନାଗ ରହିଥାନ୍ତି। କୁହାଯାଏ ଜଙ୍ଗଲ ମଝିରେ ଗୋଟେ ଛୋଟ ଶିବ ମନ୍ଦିର ଅଛି ଆଉ ସେଇ ମନ୍ଦିର ତଳେ ଗୋଟେ ରହସ୍ୟମୟୀ ଗୁମ୍ଫା ଅଛି। ଏ ଗୁମ୍ଫାକୁ ଆଜି ଗୋଟେ ପଥରରେ ବନ୍ଦ କରି ଦିଆଯାଇଛି, କାରଣ ଏ ଗୁମ୍ଫାକୁ ଯିଏ ବି ଯାଆନ୍ତି ସେ ଆଉ କେବେ ଫେରିକି ଆସିପାରନ୍ତିନି। ସ୍ଥାନୀୟ ଲୋକ ଏ ଜାଗାକୁ ପାତାଳର ଦ୍ୱାର ମାନନ୍ତି, ଯେଉଁଠୁ ନାଗଲୋକକୁ ରାସ୍ତା ଯାଏ, ଯେଉଁଠି ନାଗ ରୁହନ୍ତି। ଭାରତରେ ଏମିତିକି ପୁରା ଦୁନିଆରେ ବହୁତ ଜାଗାରେ ଏମିତି ବହୁତ ସାରା ଜିନିଷ ଅଛି ଯାହା ପ୍ରମାଣ କରନ୍ତି କି ଏସବୁ କେବଳ କାହାଣୀ ନୁହଁ। ଆଜି ବି କମ୍ବୋଡ଼ିଆ, ମଣିପୁର, ଶ୍ରୀଲଙ୍କା, ନାଗାଲାଣ୍ଡ, ବାଲି ପରି ଜାଗାର କିଛି ଏମିତି ଲୋକ ଅଛନ୍ତି ଯେଉଁମାନେ କୁହନ୍ତି କି ତାଙ୍କର ପୂର୍ବଜ ନାଗ ବା ସାପ ଥିଲେ। ନାଗକୁ ଦିବ୍ୟ ମାନିଥାନ୍ତି, ତାଙ୍କର ପୂଜା କରିଥାନ୍ତି। ଆମ ପୁରାଣରେ ବି ନାଗଙ୍କ ବିଷୟରେ ବହୁତ କାହାଣୀ ଅଛି, ଯେଉଁଥିରୁ ନାଗଙ୍କର ମହତ୍ତ୍ୱ ବୁଝିହୁଏ। ବିଷ୍ଣୁ ପୁରାଣ ଅନୁସାରେ କଶ୍ୟପ ଋଷିଙ୍କର ବହୁତ ସ୍ତ୍ରୀ ଥିଲେ। ତାଙ୍କର ସବୁ ସ୍ତ୍ରୀ ଭିନ୍ନ ଭିନ୍ନ ପ୍ରଜାତିକୁ ଜନ୍ମ ଦେଇଥିଲେ, ଯେଉଁଥିରୁ ତାଙ୍କ ସ୍ତ୍ରୀ ଆଦିତି ଦେବତାଙ୍କୁ ଜନ୍ମ ଦେଇଥିଲେ ତ ଆଉ ଜଣେ ଅସୁରଙ୍କୁ ଜନ୍ମ ଦେଇଥିଲେ ତ ଜଣେ ଗଛଲତାଙ୍କୁ ଜନ୍ମ ଦେଇଥିଲେ। ଋଷି କଶ୍ୟପଙ୍କ ସ୍ତ୍ରୀଙ୍କ ଭିତରୁ ମାତା କଦ୍ରୁଙ୍କୁ ନାଗଙ୍କର ମାତା ମନାଯାଏ। ଅଥର୍ବବେଦ ଅନୁସାରେ ନାଗ ପ୍ରକୃତିର ରକ୍ଷକ ହୋଇଥାନ୍ତି। ସେମାନେ ନାଗଲୋକରେ ବାସ କରନ୍ତି, ଯେଉଁଠି ସୂର୍ଯ୍ୟ କିରଣ ପହଞ୍ଚି ନଥାଏ, କିନ୍ତୁ ତାଙ୍କ ମଣିର ଚମକ ତେଜରେ ପୁରା ଲୋକ ଆଲୋକିତ ହୋଇଥାଏ। ମହାଭାରତର ସମ୍ଭବ ପର୍ବ ଅନୁସାରେ ଥରେ ଦୁର୍ଯ୍ୟୋଧନ ଗଙ୍ଗା ତଟରେ ନିଜର ଶିବିର ଲଗାଇଥିଲେ, ଯେଉଁଠି କୁସ୍ତି, ତୀରଚାଳନା, ଲକ୍ଷ୍ୟ ସାଧନା ଆଦି ଖେଳର ଆୟୋଜନ କରାଯାଇଥିଲା। ଆଉ ସବୁ ଖେଳରେ ଭୀମ ବହୁତ ସହଜରେ କୌରବଙ୍କୁ ହରାଇ ଦେଉଥିଲେ। ଏକଥା ଦୁର୍ଯ୍ୟୋଧନ ସହିପାରିଲେନି। ସେ ଈର୍ଷାରେ ଗୋଟେ ଭୟଙ୍କର ଷଡ଼ଯନ୍ତ୍ର କରିଥିଲେ। ଆପଣମାନେ ଜାଣନ୍ତି ଭୀମଙ୍କୁ ଖାଇବା କେତେ ପସନ୍ଦ, ତ ଏକଥା ଦୁର୍ଯ୍ୟୋଧନ ବି ଜାଣିଥିଲେ। ତ ସେ ଭୀମଙ୍କ ଖାଦ୍ୟରେ ବିଷ ମିଶାଇ ଦେଲେ, ଯାହାକୁ ଖାଇ ଭୀମଙ୍କର ମୃତ୍ୟୁ ହୋଇଗଲା। ତ ଦୁର୍ଯ୍ୟୋଧନ ତାଙ୍କୁ ନଦୀରେ ଫୋପାଡ଼ି ଦେଲେ। ଏ କାହାଣୀ ଅନୁସାରେ ସେଠି ନାଗ ହିଁ ଭୀମଙ୍କୁ ବଞ୍ଚାଇଥିଲେ। ସେମାନେ ଭୀମଙ୍କୁ ନାଗଲୋକ ନେଇଗଲେ। ସେଠି ନାଗରାଜ ବାସୁକି ତାଙ୍କୁ 1000 ହାତୀର ବଳର ବରଦାନ ଦେଇଥିଲେ ଆଉ ଭୀମଙ୍କ ଉପରେ କୌଣସି ବିଷର ପ୍ରଭାବ ନ ହେବାର ବି ବରଦାନ ଦେଇଥିଲେ। ଆଉ ଭୀମ ଆହୁରି ଅଧିକ ଶକ୍ତିଶାଳୀ ବନିଗଲେ। ଏ କଥା ଛଡ଼ା ମହାଭାରତ ଯୁଦ୍ଧରେ ଯେବେ ଅର୍ଜୁନ ପିତାମହ ଭୀଷ୍ମଙ୍କୁ ତୀରଶଯ୍ୟାରେ ଶୁଆଇ ଦେଇଥିଲେ, ତାଙ୍କୁ ଦେଖି ମା ଗଙ୍ଗାକୁ ବହୁତ ଦୁଃଖ ହୋଇଥିଲା। ଆଉ ସେ ଅର୍ଜୁନକୁ ଅଭିଶାପ ଦେଇଥିଲେ କି ତାଙ୍କର ମୃତ୍ୟୁ ନିଜର ହିଁ ପୁତ୍ର ହାତରେ ହେବ। ଆଉ ଥରେ ଅର୍ଜୁନ ନିଜର ପୁତ୍ର ବଭ୍ରୁବାହନ ସହ ଯୁଦ୍ଧ କରୁଥିଲେ ଆଉ ସେ ନିଜ ପୁତ୍ର ହାତରେ ହିଁ ମରିଥିଲେ। ସେତେବେଳେ ନାଗକନ୍ୟା ଉଲୁପି, ଯିଏ ଅର୍ଜୁନଙ୍କୁ ଭଲ ପାଉଥିଲେ, ସେ ନାଗଲୋକରୁ ମଣି ଆଣି ଅର୍ଜୁନଙ୍କୁ ପୁଣି ଜୀବିତ କରିଥିଲେ ଆଉ ମାତା ଗଙ୍ଗାଙ୍କ ଅଭିଶାପରୁ ମୁକ୍ତ କରିଥିଲେ। ଯେତେବେଳେ ଥରେ ସବୁ ଦେବତାଙ୍କର ଶକ୍ତି ଚାଲିଯାଇଥିଲା, ସେତେବେଳେ ଏଇ ନାଗରାଜ ବାସୁକି ସେମାନଙ୍କୁ ସାହାଯ୍ୟ କରିଥିଲେ। ଥରେ ଋଷି ଦୁର୍ବାସା ଦେବରାଜ ଇନ୍ଦ୍ରକୁ ଗୋଟେ ଦିବ୍ୟ ପୁଷ୍ପମାଳ ଦେଇଥିଲେ। ସେତେବେଳେ ଇନ୍ଦ୍ରଦେବ ଗର୍ବରେ ଏ ମାଳକୁ ମାମୁଲି ଭାବି ତାକୁ ନିଜ ଐରାବତକୁ ପିନ୍ଧାଇ ଦେଇଥିଲେ ଆଉ ଐରାବତ ହାତୀ ସେ ମାଳକୁ ଛିଡ଼େଇ ଦେଲା। ଏଥିରେ ଋଷି ଦୁର୍ବାସା ଏତେ କ୍ରୋଧିତ ହୋଇଗଲେ କି ସେ ପୁରା ଦେବଲୋକକୁ ଅଭିଶାପ ଦେଇଦେଲେ ଆଉ ସବୁ ଦେବତା ଶ୍ରୀହୀନ, ଶକ୍ତିହୀନ ହୋଇଗଲେ। ଭଗବାନ ବିଷ୍ଣୁଙ୍କ କହିବାରୁ ସବୁ ଦେବତା ଓ ଅସୁର ମିଶି କ୍ଷୀରସାଗର ମନ୍ଥନ କରିଥିଲେ। ସେମାନେ ମନ୍ଦରାଚଳ ପର୍ବତରେ ବାସୁକି ନାଗକୁ ଗୋଟେ ରସି ପରି ବାନ୍ଧି ସମୁଦ୍ର ମନ୍ଥନ କରିଥିଲେ, ଯେଉଁଥିରୁ 14 ପ୍ରକାରର ଅମୂଲ୍ୟ ବସ୍ତୁ ବାହାରିଥିଲା। ତା ଭିତରୁ ଅମୃତ ବି ଗୋଟେ ଥିଲା, ଯାହାଦ୍ୱାରା ଦେବତାମାନଙ୍କୁ ତାଙ୍କର ଶକ୍ତି ମିଳିଯାଇଥିଲା। ଆଉ ବିଷକୁ ମହାଦେବଙ୍କ ସହ ବାସୁକି ନାଗ ବି ପିଇ ଦେଇଥିଲେ, ଯେଉଁଥିରେ ଖୁସି ହୋଇ ମହାଦେବ ତାଙ୍କୁ ନିଜ ଗଳାରେ ପିନ୍ଧିଥିଲେ ଆଉ ତାଙ୍କୁ ସମୟ ଚକ୍ରରୁ ମୁକ୍ତି କରିଦେଇଥିଲେ। ସେଥିପାଇଁ ଆଜି ନାଗରାଜ ବାସୁକୀଙ୍କୁ ସମୟର ରକ୍ଷକ ବୋଲି କୁହାଯାଏ। କୁହାଯାଏ କି ଶେଷନାଗ ଦୁନିଆ ନିର୍ମାଣରେ ପ୍ରଥମ ଯୋଗ ଦେଇଥିଲେ ଆଉ ସଂସାରର ଅନ୍ତ ହେବା ପରେ କେବଳ ସେ ହିଁ ରହିଥାନ୍ତି ଆଉ ପୁଣି ଥରେ ସଂସାରର ନିର୍ମାଣ କରିଥାନ୍ତି। ତେଣୁ ତାଙ୍କୁ ଅନନ୍ତ କୁହାଯାଏ। ଭାଗବତ ପୁରାଣ ଅନୁସାରେ ଦିନେ ସେ ନିଜ ଭାଇଙ୍କର ଖରାପ କାମକୁ ସହି ନପାରି ତାଙ୍କୁ ଛାଡ଼ି ହିମାଳୟରେ ତପସ୍ୟାରେ ଲୀନ ରହିଲେ। ଯେବେ ବ୍ରହ୍ମଦେବ ତାଙ୍କୁ ଏମିତି କଠୋର ତପସ୍ୟା କରୁଥିବାର ଦେଖିଲେ, ତାଙ୍କୁ ତାର କାରଣ ପଚାରିଲେ। ତ ଶେଷନାଗ କହିଲେ ସେ ତାଙ୍କ ଭାଇଙ୍କର କୁକର୍ମରୁ ଦୂରେଇ ରହିବାକୁ ଚାହାନ୍ତି।
ତାଙ୍କର ଏ କଥା ଶୁଣି ବ୍ରହ୍ମଦେବ ଅତ୍ୟନ୍ତ ଖୁସି ହୋଇଗଲେ ଆଉ ତାଙ୍କୁ ବରଦାନ ଦେଲେ କି ଧରିତ୍ରୀ ନିଜର ପାହାଡ଼, ନଦୀ, ଝରଣା ଆଦି କାରଣରୁ ଅସନ୍ତୁଳିତ ହୋଇ ଅଛି ଆଉ ସବୁବେଳେ ହଲୁଛି, ତ ଧରିତ୍ରୀକୁ ସେ ନିଜ ଫଣାରେ ଉଠେଇ ରଖନ୍ତୁ। ତ ସେ ବି ସେମିତି ହିଁ କଲେ ଆଉ ପାତାଳକୁ ଯାଇ ଧରିତ୍ରୀକୁ ନିଜ ଫଣାରେ ଉଠେଇ ରଖିଲେ। ତାଙ୍କ ପାଇଁ ଦୁନିଆର ସନ୍ତୁଳନ ବନି ରହିଲା। ଏଥିପାଇଁ ଭଗବାନ ବିଷ୍ଣୁ, ଯିଏ ସୃଷ୍ଟିର ନିର୍ମାତା, ସେ ଶେଷନାଗଙ୍କ ଉପରେ ନିବାସ କରନ୍ତି। ବିଶ୍ୱର ପ୍ରାୟ ସବୁ ସଂସ୍କୃତିରେ ସାପ ନାଗଙ୍କର ବର୍ଣ୍ଣନା ମିଳିଥାଏ ଆଉ ସବୁ ସଭ୍ୟତାରେ ନାଗଙ୍କୁ ମହତ୍ତ୍ୱ ଦିଆଯାଇଛି। ଇଜିପ୍ସିଆନ ସଂସ୍କୃତିରେ ବହୁତ ସାରା ନାଗ ଦେବତା ଆଉ ଦେବୀ ଅଛନ୍ତି, ଯାହାଙ୍କ ଭିତରୁ ଜଣେ କୋବ୍ରାଙ୍କ ପରି ଦେଖାଯାଆନ୍ତି। ଗ୍ରୀକ୍ ସଂସ୍କୃତିରେ ବି ଅଧା ମଣିଷ ଅଧା ସାପର ଭଗବାନ ଅଛନ୍ତି। ମାନାଯାଏ ଚାଇନାରେ ଡ୍ରାଗନର ବିକାଶ ବି ଏହି ସାପ ବା ନାଗଙ୍କ ଠାରୁ ହୋଇଛି। ଏହାଛଡ଼ା ଆମେରିକା, ଅଷ୍ଟ୍ରେଲିଆ, ଏସିଆନ, ଇସଲାମୀ, ଆଫ୍ରିକାନ, ମେକ୍ସିକନ ଏମିତି ଆହୁରି ଅନ୍ୟ ସଂସ୍କୃତିରେ ବି ନାଗଙ୍କୁ ମହତ୍ତ୍ୱ ଦିଆଯାଇଛି। କିଛି ଲୋକ ତ ମାନନ୍ତି ନାଗ ହିଁ ପୃଥିବୀରେ ମାନବ ସଭ୍ୟତାର ଆରମ୍ଭ କରିଥିଲେ। ତାଙ୍କ ମତରେ ନାଗ ହିଁ ପ୍ରଥମ ଶାସକ ଥିଲେ। ନାଗଙ୍କୁ ବହୁତ ବୁଦ୍ଧିମାନ ମାନାଯାଏ। କୁହାଯାଏ କି ନାଗ ଆଧ୍ୟାତ୍ମିକ ଉର୍ଜା ଆଡ଼େ ଆକର୍ଷିତ ହୋଇଥାନ୍ତି। କିନ୍ତୁ ଏମିତି କିଛି ସଂସ୍କୃତି ଓ ଆମ ମୁଭିରେ ବି ନାଗଙ୍କୁ ନକାରାତ୍ମକ ଭାବରେ ଦେଖାଯାଏ, ପ୍ରତିଶୋଧ ନେଉଥିବା, ଈର୍ଷା କରୁଥିବା ଜୀବ ଭାବରେ ଦେଖାଯାଇଥାଏ। ଖ୍ରୀଷ୍ଟିଆନିଟିରେ ନାଗଙ୍କୁ ଖରାପ ଓ ବିନାଶର ପ୍ରତୀକ ମାନନ୍ତି। ଏମିତି ଗୋଟେ ପ୍ରାଣୀ ଯାହାର ଅଧା ଶରୀର ମଣିଷର ଓ ଅଧା ଶରୀର ସାପର ହୋଇଥାଏ। କାହାର ଉପର ଭାଗ ମଣିଷର ଆଉ ତଳ ଭାଗ ସାପର, ତ କାହାର ତଳ ଭାଗ ମଣିଷର ଆଉ ଉପର ଭାଗ ସରୀସୃପର ହୋଇଥାଏ। ଏମିତି ହିଁ କିଛି ରୂପରେ ଦେଖାଯାଇଥାଏ। କିନ୍ତୁ ଆଜି ବି ନାଗଙ୍କୁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଂଶ ମନାଯାଏ। ନାଗପଞ୍ଚମୀରେ ତାଙ୍କର ପୂଜା କରାଯାଏ, ତାଙ୍କୁ କ୍ଷୀର ପିଆଯାଏ। କୌଣସି ନାଗକୁ କ୍ଷତି ପହଞ୍ଚାଇବା ଖରାପ ମନାଯାଇଥାଏ। କୁହାଯାଏ କି ପୂର୍ବରୁ ଯେଉଁ ନାଗ ମଣିଷଙ୍କ ସହ ରହୁଥିଲେ, ସେମାନେ ଏହି ସାପ ରୂପରେ ଏବେ ବି ଅଛନ୍ତି। କିଛି କୁହନ୍ତି ସେମାନେ ପାତାଳ ଲୋକ ଚାଲି ଯାଇଛନ୍ତି, ତ କିଛି କୁହନ୍ତି ସେମାନେ ମଣିଷ ବେଶରେ ଆମରି ଭିତରେ ହିଁ ଅଛନ୍ତି, ଯାହାଙ୍କୁ ଇଚ୍ଛାଧାରୀ ନାଗ କୁହାଯାଏ। ତ ଆପଣମାନଙ୍କର ଆ ଉପରେ କ'ଣ ମତ, ଆମକୁ କମେଣ୍ଟରେ ଜଣାନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ କରି ଗୋଟେ ସେୟାର କରିଦିଅନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।